କନ୍ୟାକୁମାରୀରୁ କଂଗ୍ରେସର ଭାରତ ଯୋଡ ଯାତ୍ରାର ଶୁଭାରମ୍ଭ କରିଛନ୍ତି ରାହୁଲ ଗାନ୍ଧୀ। ଆଜି ହେବ ବିଧିବଦ୍ଧ ଆରମ୍ଭ। କଂଗ୍ରେସର ଭାରତ ଯୋଡ ଯାତ୍ରାର ଶୁଭାରମ୍ଭ ହୋଇଛି। କନ୍ୟାକୁମାରୀରେ ଯାତ୍ରାର ଶୁଭାରମ୍ଭ କରିଛନ୍ତି ରାହୁଲ ଗାନ୍ଧୀ। ଶ୍ରୀପେରୁମ୍ବୁଦରରେ ରାଜୀବ ଗାନ୍ଧୀ, ମହାତ୍ମା ଗାନ୍ଧୀ ଏବଂ ସ୍ୱାମୀ ବିବେକାନନ୍ଦ ସ୍ମାରକୀ ସ୍ଥଳରେ ଶ୍ରଦ୍ଧାଞ୍ଜଳି ଦେବା ପରେ କଂଗ୍ରେସର ଭାରତ ଯୋଡ ଯାତ୍ରାର ଶୁଭାରମ୍ଭ କରିଛନ୍ତି ରାହୁଲ। ଦଳୀୟ ନେତା ଏବଂ କର୍ମୀଙ୍କୁ ଭାରତ ଯୋଡ ଯାତ୍ରାର ଆଭିମୁଖ୍ୟ ସମ୍ପର୍କରେ ସୂଚିତ କରିଛନ୍ତି ରାହୁଲ ଗାନ୍ଧୀ। ତାମିଲନାଡୁ ମୁଖ୍ୟମନ୍ତ୍ରୀ ଷ୍ଟାଲିନ ଯାତ୍ରାର ପତାକା ହସ୍ତାନ୍ତର କରାଯିବା ସହିତ ଆରମ୍ଭ ହୋଇଛି ରାହୁଲଙ୍କର ଭାରତ ଯୋଡ ଯାତ୍ରା। ପୁରା ଦେଶକୁ ଗୋଟିଏ ସୂତ୍ରରେ ଯୋଡ଼ିବା ଲକ୍ଷ୍ୟରେ 150 ଦିନର ଏହି ମେଗା ଯାତ୍ରା 12ଟି ରାଜ୍ୟରେ 3570 କିଲୋମିଟର ଅତିକ୍ରମ କରି ଶ୍ରୀନଗରରେ ଉଦଯାପିତ ହେବ। ରାହୁଲଙ୍କ ଯାତ୍ରାରେ ସାମିଲ ହୋଇଛନ୍ତି 117 ଜଣ ବରିଷ୍ଠ କଂଗ୍ରେସ ନେତା। 2024 ଲୋକସଭା ନିର୍ବାଚନ ପୂର୍ବରୁ ରାହୁଲଙ୍କର ଭାରତ ଯୋଡ ଯାତ୍ରାକୁ ଗୁରୁତ୍ୱ ଦିଆଯାଉଛି। ଦେଶର ଏକତା ଏବଂ ଅଖଣ୍ଡତା ବଜାୟ ସହିତ ଲୋକଙ୍କ ମଧ୍ୟରେ ପ୍ରେମ, ଭାଇଚାରା ଏବଂ ସଦ୍ଭାବନା ପ୍ରତିଷ୍ଠା ଏହି ଯାତ୍ରାର ମୂଳ ଲକ୍ଷ୍ୟ ବୋଲି କଂଗ୍ରେସ ପକ୍ଷରୁ କୁହାଯାଇଛି। ସେପଟେ ବିଜେପିର କହିବା କଥା ହେଉଛି, ରାହୁଲଙ୍କର ଯାତ୍ରା ଦେଶକୁ ଯୋଡ଼ିବା ପାଇଁ ନୁହେଁ, ଭାଙ୍ଗିବା ପାଇଁ ପ୍ରଯୁଜ୍ୟ। କଂଗ୍ରେସକୁ ପୁନର୍ଜୀବିତ ପାଇଁ ନୁହେଁ, ବରଂ ନିଜ ପରିବାରକୁ ବଞ୍ଚାଇବାକୁ ଉଦ୍ୟମ ବୋଲି ତାତ୍ସଲ୍ୟ କରିଛି ବିଜେପି। ପାଟନାରୁ।